ଯଦି ଏବେ ଆପଣ ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି ବାରିପଦାରୁ କେଉଁଝର, କରଞ୍ଜିଆ, ଏପଟେ ଯଶୀପୁର, ଯଦି ବାଙ୍ଗରିପୋଷି ଘାଟି ଦେଇକି ଯାଉଛନ୍ତି, ତାହେଲେ ନିଶ୍ଚୟ ଥରୁଟିଏ ମୋ ଭିଡ଼ିଓ ଦେଖନ୍ତୁ। ଆପଣ ଜାଣିପାରିବେ କେତେ ଜାମ୍, କେମିତି ଫସିକି ରହିଛନ୍ତି, କେତେ ସମୟ ଲାଗିବ, ସମ୍ପୂର୍ଣ୍ଣ ଜାଣିପାରିବେ। ମିନିମମ୍ ତ ଆପଣଙ୍କୁ 2 ଘଣ୍ଟା ଉପରେ ଲାଗିବ। ଦେଖନ୍ତୁ କେଉଁ ସିଚୁଏସନ୍। ଯଦି ଆପଣ ବାଇକ୍ରେ ଭାବୁଛନ୍ତି ଯିବା ପାଇଁ, ତାହେଲେ ବି ଫସିଯିବେ। ଚାଲନ୍ତୁ, ଆଜି ମୁଁ ଗୋଟିଏ ବଢ଼ିଆ ସେ ରାସ୍ତା ଦେଖେଇଦେବି, ଯେଉଁଟାକି ପୁରା ସୁନ୍ଦରତାରେ ଭରିକି ରହିଛି। 4 ବର୍ଷ ଏପଟେ ଯିବା ଆସିବା ଭିତରେ ଆପଣ ଦେଖିପାରୁଛନ୍ତି, ଇଏ ସବୁ ରାସ୍ତା ଆମର ବାବନ ଘାଟି, ଦୁଆରଶୁଣୀ ଘାଟି, ଯେଉଁଟାକି ବାଙ୍ଗରିପୋଷି ଘାଟିରେ ପରିଚିତ। ଏମିତି ରାସ୍ତା ଆପଣ ପୃଥିବୀ ସାରା ଖୋଜି ଆସିଲେ ବି କେଉଁଠି ପାଇବେନି। ରାସ୍ତା ଧନ୍ୟ କହିବ ସରକାରକୁ। ଇଏ ହେଉଛି ବାବନ ଘାଟି। ଏଇଟା ହେଉଛି ଆମର 49ତମ ଜାତୀୟ ରାଜପଥ। ଦେଖିପାରୁଛନ୍ତି ନା? ଆମର ଏଠି ରକ୍ତର ନଈ ବହିଯାଉ ପଛେ, ଆମେ ସବୁବେଳେ ଗର୍ବ କରୁ। ଆମ ଗାଁରୁ ରାଷ୍ଟ୍ରପତି, ଆମ ଗାଁ ପଡ଼ିଶାରୁ ମୁଖ୍ୟମନ୍ତ୍ରୀ ଆଉ ଆମ ସରକାର ମୋଦି ସରକାର, ଏମିତି ଆମେ ଚିଲଉଥାଉ। ପୁଣି ଘାଟି ଜାମ୍। ଇଏ ହେଉଛି ଆମ ବାଙ୍ଗରିପୋଷିର ଦୃଶ୍ୟ, ଘାଟିର ଦୃଶ୍ୟ। ଜାମ୍, ପୁରା ପୁରା ଜାମ୍। ଆଉ ଯାଇପାରିବନି, ସରିଗଲା ଖେଳ। ଏ ହେଉଛି ଆମର ବାଙ୍ଗରିପୋଷି ଘାଟି, ବାବନ ଘାଟି। ଦେଖୁଛନ୍ତି ନା ଦୃଶ୍ୟ କେମିତି? ପ୍ରାକୃତିକ ସୌନ୍ଦର୍ଯ୍ୟରେ ଦେଖନ୍ତୁ, ସେପଟେ ଆକାଶ କେତେ ସୁନ୍ଦର ଭାବରେ ଯାଉଛି, ଏପଟେ ସିଚୁଏସନ୍। ଏଇଠି ପୁରା ଫସି ଯାଇଛି, ତାରେ ଯିବାକୁ ହେଉଛି। ଏଇଟା ଘାଟି ଉପର ଏଇଟା। ଇଏ ହେଉଛି ଆମର ରାସ୍ତା। ଆମ୍ବୁଲାନ୍ସ ଫସିକି ରହିଛି। ଏବେ ସୁଦ୍ଧା ତିନିଟା ଆମ୍ବୁଲାନ୍ସ ଦେଖି ସାରିଲିଣି। ସିଚୁଏସନ୍ ଦେଖନ୍ତୁ, ରାସ୍ତା ସେପଟେ, ଏପଟେ କେମିତି ରାସ୍ତା ପୁରା ଜାମ୍। ସେ ଯେ ହଉଛନ୍ତି ଛୁଆ ଗୁଡ଼ା। ଏହା ସିନ୍ ତ ପୁରା ଜାମ୍। ଦେଖିପାରୁଛନ୍ତି ରାସ୍ତା କେମିତି ଆମର ବାବନ ଘାଟି, ଦୁଆରଶୁଣୀ ଘାଟି, 49ତମ ଜାତୀୟ ରାଜପଥ, ଆମ ମୟୂରଭଞ୍ଜର ଜୀବନ ରେଖା ଯେଉଁଟା କୁହାଯାଉଛି। ପାହାଡ଼ ଦେଖନ୍ତୁ, ଗଛ କାଟିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ହେଲେ କ'ଣ ହେବ, ବାଇକ୍ ବାଲା ଗୁଡ଼ା ସବୁ ରୁନ୍ଧି ଯାଉଛନ୍ତି। ଯେଉଁଠି ଟିକେ ମୌକା ମିଳୁଛି, ପୁରା ଏକାଥରେ ଚପଟ ମାରୁଛନ୍ତି। ଦେଖନ୍ତୁ କେମିତି ଟ୍ରକ୍ ଗୁଡ଼ା ସବୁ ଲାଗିକି ରହିଛି। ଆକ୍ଚୁଆଲି ଏବେ ମାଇନ୍ସ ଏରିଆ ଆମ କେଉଁଝର, ସେଟାକୁ ସବୁ ଟ୍ରକ୍ ଯାଉଛି ଆଉ ସବୁ ଯେତେ ସବୁ ଲୁହାପଥର ସବୁ ନେଇକରି ଚପଟ। ସେଇଥିପାଇଁ ଟ୍ରକ୍ ସଂଖ୍ୟା ବଢ଼ିଗଲା ବେଳକୁ ଜାମ୍ର ମୁଖ୍ୟ କାରଣ ଯଦି କଥା କହିବା। ଆଗରୁ ପୁଣି ଚାଲି ନଥିଲା କି? ଦେଖୁଛନ୍ତି ନା ଗାତ ଏଗୁଡ଼ା? ଯଦି ପକେଇଦେବେ ବାଇକ୍, ଆପଣଙ୍କର ଜୀବନ ସେଇଠି ହିଁ ଯିବ। ଓହୋ, କେତେ ଜାମ୍! ପଛପଟ ଦେଖିବେ, ପଛପଟର ସିଚୁଏସନ୍ ମଧ୍ୟ ଏମିତି ଡଷ୍ଟ। ଗଛ ଦୁଇପଟ ସାଇଡ଼୍ କାଟି ଦେଇଛନ୍ତି ବେଳକୁ ପାହାଡ଼ର ଦୃଶ୍ୟ ଦେଖିଲା ବେଳକୁ ନା ମନ ପୁରି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଆକାଶର ମାଳା, ଯେଉଁ ଆମର ବାଦଲ ଭାସି ଭାସି ଯେତେବେଳେ ଯାଉଛି, ଆମ ପାହାଡ଼ର ଆଉ ଗଛର ଯେଉଁ ମିଳନ ରହିଛି ନା ବାଦଲ ସହିତ, ଅପୂର୍ବ ସୌନ୍ଦର୍ଯ୍ୟ ଯେଉଁଟା କୁହାଯାଏ। ହେଲେ ଆମେ ଏଠି ଯେଉଁ ବିପଦ ସହ ଲଢ଼ି ଲଢ଼ି ଆମେ ଯାଉଛୁ, ସେଇଟା ବହୁତ ଦୁଃଖଦାୟକ। ଦେଖନ୍ତୁ, ଯଦି କଥା କହିବା ନା, ଭିଡ଼ିଓ ବହୁତ ମାନେ ଇଏ ହେଇଛି, ବହୁତ ଖାସ୍। ଯଦି କଥା କହିବା, ସବୁ ଦେଖାଯାଉଛି ଭିଡ଼ିଓରେ। ପୁରା ଆମେ ଯେତେବେଳେ ପଶିଲୁ ଭିତରକୁ, ବିଷେଇରୁ ହିଁ ଆରମ୍ଭ ହୋଇଯାଇଥିଲା ଜାମ୍। ଏପର୍ଯ୍ୟନ୍ତ ମାଆଙ୍କ ମନ୍ଦିର ପାଖକୁ ପହଞ୍ଚିଲୁ, ତଥାପି ଜାମ୍ ଯାଇନି। ମାଆଙ୍କ ମନ୍ଦିର ଏବେ ପହଞ୍ଚିଲା ଫାଇନାଲି। ଇଏ ଆମକୁ କାହିଁକି ଏତେ ବର୍ଷ ବର୍ଷ ହେଲାଣି ଏମିତି ଆମ ମୟୂରଭଞ୍ଜବାସୀଙ୍କୁ କଷ୍ଟ ଦେଇ ଚାଲିଛନ୍ତି, ଏହାର ସମାଧାନ କିଛି ବି କରୁନାହାନ୍ତି। ବିପଦର ବନ୍ଧୁ ଆମ ମା, ହେଲେ ଦେଖିଲା ବେଳକୁ ଏଠି ସବୁଦିନ ରକ୍ତର ନଈ ବହୁଛି। ମୟୂରଭଞ୍ଜ ବାସୀ ପୁରା ହନ୍ତସନ୍ତ ହେଉଛନ୍ତି। ଆମ ଜୀବନ ରେଖା ହେଉଛି ଆମ ଏଇ 49 ନମ୍ବର ଜାତୀୟ ରାଜପଥ, ହେଲେ ବିପଦ ସବୁବେଳେ ଲାଗି ରହିଛି। ଦେଖନ୍ତୁ କେମିତି ପାହାଡ଼, ତା ସାଇଡ଼ରେ ପାହାଡ଼, ଏପଟେ ଟ୍ରକ୍ ପୁରା ଜାମ୍ ହେଇକି ଅଛି। ଆହୁରି କେତେ ବର୍ଷ ଲାଗିବ ଠିକ୍ ହେବା ପାଇଁ? ପାହାଡ଼ରେ ପୁରା ଯାଇଛି। ଏପଟେ ଦେଖନ୍ତୁ, ଇଏ ବାହାଦୁର ଦେଖାଉଥିଲା, ସେ ଭିତରେ ରହିଯାଇଛି। ଏତିକି ଉପରେ ଦେଖନ୍ତୁ, ଆମେ ଅଛି ପୁରା ଆମର ପାହାଡ଼ର ଶୀର୍ଷରେ ଯେଉଁଟା କୁହାଯାଏ। ଏପଟେ ଦେଖନ୍ତୁ, ମାଲ, କଞ୍ଚା ମାଲ ଯେତେ ସବୁ ଖଣିଜ ପଦାର୍ଥ ସବୁ ନେଇକି ପଳାଉଛନ୍ତି। ଏଇଟା ଦେଖନ୍ତୁ, ଟ୍ରକ୍ ଗୁଡ଼ା ଯଦି ରାତିରେ ଆସିବେ ନା, ଏଇଠି ମାନେ ଏଠି ଯଦି ଆପଣ କଟିବେ, ଏଇଟା ତ ତଳେ ଯାଇକି ପଡ଼ିବେ। ଦେଖୁଛନ୍ତି ନା କେମିତି ଦେଖାଯାଉଛି ପୁରା ତଳେ। ଟିକେ ଫାଙ୍କା ମିଳୁଛି, ପାରିଯିବା। କେତେ ଆଉ ୱେଟ୍ କରିବା? ଏମାନେ ଖାଲି ବସିକି ଦେଖୁଛନ୍ତି ଯେ ଆମର କେତେ କଷ୍ଟ ପାଉଛି। ଏଠି ବାଙ୍ଗିରିପୋଷି ଦେଖନ୍ତୁ, ଆଉ ଏପଟେ ପାହାଡ଼ ଉପରୁ ଆମେ ତଳକୁ ତଳକୁ ଯାଉଛୁ। ଏଠି ଆକ୍ସିଡେଣ୍ଟ ହେଇଥିଲା, ଦେଖନ୍ତୁ, ଏଠି 200 ଫୁଟ ତଳକୁ ଖସି ପଡ଼ିବ ପୁରା। ଏପଟେ ପୁରା ଜାମ୍। ରରୁଆଁ, ଚମ୍ପୁଆ, ଯଶୀପୁର, ବମ୍ବେ ଛକ, ବମ୍ବେ ଛକରୁ ବାଙ୍ଗିରିପୋଷି ପହଞ୍ଚିଯିବେ। ତାପରେ ତ ଏତିକି ବଡ଼ ବଡ଼ ଗାଡ଼ି ଗୁଡ଼ା ଯଦି ଆଗ ପଛ ହେଇଯିବେ, ତାହେଲେ ମୋତେ କୁହନ୍ତୁ ରାସ୍ତା କେତେ ବଡ଼ ଆଉ ଜାମ୍ ହେବ କି ନାହିଁ? ନିହାତି ଜାମ୍ ହେବ। ଆଉ ଏମିତି ବାଇକ୍ ବାଲା ଗୁଡ଼ା ରହିଲେ ଠିଙ୍ଗିରି ପଳେଇବେ ସେଇଆଡ଼େ। ଭାଇ, କ'ଣ ଅଛି, ଲେଟ୍ ହେଲା ହେବ, 5 ମିନିଟ୍ ଜାଗାରେ 10 ମିନିଟ୍ ହେବ, ତ ଆମେ ସେଫଲି ଯିବା। ବାଲେଶ୍ୱର କୋଲକାତା NH 49। ଏବେ ଭିଡ଼ ଶାନ୍ତି ପୁରା କମିଗଲା।